ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଚତୁର୍ଥରେ ଥାନ୍ତି। ଲଗ୍ନାଧିପତି ଯେଉଁମାନଙ୍କର ଜାତକରେ ଚତୁର୍ଥ ଭାବରେ ଥାନ୍ତି, ଚତୁର୍ଥ ହେଉଛି ଆପଣଙ୍କର ସୁଖ, ଆପଣଙ୍କର ଶାନ୍ତି, ଆପଣଙ୍କର କମ୍ଫର୍ଟ ଜୋନ୍। ଯଦି ଚତୁର୍ଥରେ ରହିଥାନ୍ତି, ସେ ବ୍ୟକ୍ତିଙ୍କୁ ଆରମ୍ଭରୁ ତାଙ୍କୁ ଗୃହର ଖୁସି ବହୁତ ମିଳିଥାଏ। ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ସେ ଚାହିଁବେ ତାଙ୍କର ଯେଉଁଠି ଚାକିରି ଥିବ, ସେ ଭାବିବେ ମୋ ଘରୁ ଯିବା ଆସିବା କରନ୍ତି କି ମୁଁ ଘରୁ ଯିବି, ପୁଣି ଚାକିରିରୁ ପୁଣି ଘରକୁ ଆସିବି, ବା ସେଇ ଜାଗା ଯୁଆଡ଼େ ଯୁଆଡ଼େ ଯିବେ ସିଆଡ଼େ ଗୋଟେ ଗୋଟେ ଘର କିଣିଦେବେ, ରଖିଦେବେ, ଏଭଳି ଭାବରେ ଇଚ୍ଛା ତାଙ୍କର। ଆଉ ଯେଉଁ ଘରେ ରହିବେ ସେ ଘରକୁ ସେ ତାଙ୍କର ରେଣ୍ଟର ଘର ହଉ, ସେ ଭାବିବେ ଏ ଘର ମୋର, ମାନେ ସେଇଭଳି। ଏଇଟା ବହୁତ ଭଲ କଥା। ମାନେ ସେ ଭାବିବେ କି ଏ ଘରର ମୁଁ ମାଲିକ, ଏ ଘର ଯେମିତି ଭାବରେ ନିଜ ଘରକୁ ଯେମିତି କେୟାର ନିଅନ୍ତି ନା, ସେମାନେ ସେଭଳି ଭାବରେ ସେ ଘରକୁ କେୟାର ନେବେ। ବହୁତ ସୁନ୍ଦର ଭାବରେ ଦେଖିବେ ଯେଉଁମାନଙ୍କ ଲଗ୍ନାଧିପତି ଚତୁର୍ଥରେ ଥିବେ ନା, ତାଙ୍କ ଘରକୁ ସୁନ୍ଦର ପୁରା 5 ଷ୍ଟାର ହୋଟେଲ ଯେମିତି ଘର ହଉ, ଛୋଟ ଘର ହଉ, ତାଙ୍କ ଘରକୁ ପୁରା ସାଜସଜା କରିବେ, ବହୁତ ସୁନ୍ଦର ଫର୍ଣ୍ଣିଚର, ବହୁତ ସୁନ୍ଦର ଡେକୋରେଟ୍ କରି ତାଙ୍କ ଘରକୁ ସେ ରଖିଥିବେ। ଘରେ ଆରାମ କରିବା, ଘରେ ବହୁତ ଭଲ ଖାଇବା ବନେଇବା, ସମସ୍ତେ ଫ୍ରେଣ୍ଡସ୍ମାନଙ୍କୁ ଘରକୁ ଡାକିବା, ଘର ଭିତରେ ହିଁ ସମସ୍ତଙ୍କର କଥା ବୁଝିବା, ମିଟିଂ ଘର ଭିତରେ କରିବା, ଏସବୁ ସେ କରିଥାନ୍ତି। ଏମାନଙ୍କୁ ନା ଗାଡ଼ିର ସୌକ ବହୁତ ଅଧିକ ଥାଏ। ଏମାନେ ନା ଗାଡ଼ି ବହୁତ ଭଲ ବ୍ରାଣ୍ଡେଡ଼, ମାନେ ବ୍ରାଣ୍ଡ ଥିବା ଗାଡ଼ି, ମାନେ ବହୁତ କଷ୍ଟଲି ଗାଡ଼ି ଏମାନେ ମାନେ ନେଇଥାନ୍ତି, ବା ଲୋନ୍ ହଉ ପଛେ କିନ୍ତୁ ତାଙ୍କୁ ସେ ନେବେ। ତାଙ୍କର ଗାଡ଼ିର ବହୁତ ପସନ୍ଦ, ଟୁ ହ୍ୱିଲର, ବାଇକ୍, ସାଇକେଲ। ଆଉ ସାଇକେଲ ଯେ ଏମିତି ନର୍ମାଲ ସାଇକେଲ ନାହିଁ, ଏମିତି ସାଇକେଲ ନେବେନି ସେ, ମାନେ ଯେମିତି ସାଇକେଲଟା ଗୋଟେ ୟୁନିକ୍ ହେଇଥିବ, ତାଙ୍କ ବାଇକ୍ ୟୁନିକ୍ ହେଇଥିବ, ତାଙ୍କ ଫୋର୍ ହ୍ୱିଲର ୟୁନିକ୍ ହେଇଥିବ, ତାଙ୍କ ଘର ୟୁନିକ୍ ହେଇଥିବ, ଏଇଭଳି ଭାବରେ ତାଙ୍କର ନେବେ। ଏମାନେ ଜାଗା ଜମି କିଣିବାକୁ ବେଶୀ ପସନ୍ଦ କରିଥାନ୍ତି। ଏମାନେ ତାଙ୍କ ମାଆଙ୍କର କେୟାର ବହୁତ କରିଥାନ୍ତି। ଆଉ ଦେଖିବେ ଏମାନଙ୍କର ମା ନା ପୁରା ଏକ୍ସଟ୍ରା ଅର୍ଡ଼ିନାରୀ। ତାଙ୍କ ମାଆଙ୍କ ପାଖରେ ବହୁତ ନଲେଜ ଥିବ, ତାଙ୍କ ମା ଦେଖିବାକୁ ସୁନ୍ଦର ହେଇଥିବେ। ଯଦି କୌଣସି ଅଲଗା ପାପଗ୍ରହ ରହୁନାହାନ୍ତି, ମା ଦେଖିବାକୁ ସୁନ୍ଦର ହେଇଥିବେ। ତାଙ୍କର ମାଆଙ୍କର ନା ସମାଜରେ ଗୋଟେ ନାଁ ଥିବ, ତାଙ୍କ ମାଆଙ୍କର କିଛି ଗୋଟେ କେମିତି ଗୋଟେ ତାଙ୍କ ମାଆଙ୍କୁ ବି ସାରା ଦୁନିଆ ଜାଣିଥିବ। ତାଙ୍କ ମାଆଙ୍କର ମାନେ କେମିତି ମାନେ ତାଙ୍କ ମାଆଙ୍କର ପରିଚୟରେ ବି ସେ ପରିଚୟ ପାଇଯିବେ। ତାଙ୍କର ମା ଯିଏ ନା ବହୁତ ଭଲ ହେଇଥିବେ, ତାଙ୍କର ମା ମାନେ ସେମିତି ଟାଇପ୍ର ତାଙ୍କୁ ମା ମିଳିବ। ଆଉ ତାଙ୍କ ମାଆଙ୍କର କେୟାର ନେବା, ମାଆଙ୍କର ମା ତାଙ୍କୁ ବହୁତ ଭଲ ପାଇବା, ମା କିଛି ଟିକେ କଥା ହେଲେ ନା ସେ ତାଙ୍କ ମାଆଙ୍କୁ କହିବେ, ସେ ତାଙ୍କ ମା ତାଙ୍କୁ କହିବେ। ଏଇ କ୍ଷେତ୍ରରେ ତାଙ୍କର ଡକ୍ଟର ହେଉଛନ୍ତି ତାଙ୍କ ମା, ତାଙ୍କର ଟିଚର ହେଉଛନ୍ତି ତାଙ୍କ ମା, ତାଙ୍କ ବସ୍ ହେଉଛନ୍ତି ତାଙ୍କ ମା, ଆଉ ତାଙ୍କୁ ଗାଇଡ଼ କରିବେ ବି ତାଙ୍କ ମା। ସେଇଟା ସେମିତି ଥାଏ। ଏମାନଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଅଧିକ ଥାଏ। ଏମାନେ ଲାଇଫ୍ରେ ସାଙ୍ଗ ବନେଇଦେବେ। ଆଉ ଏମାନେ ଦେଖିବେ ନା, ଏମାନେ କେବେ ରିଲେସନସିପ୍କୁ ନା କୌଣସି ଫ୍ରେଣ୍ଡସିପ୍ ଠାରୁ ଦୂରେଇବାର ଅଛି ନା, କେବେ ଝଗଡ଼ା କରିକି ଏମାନେ କୌଣସି ସାଙ୍ଗକୁ କାଟିକି ଆସିବେନି। ଏମାନେ ସବୁବେଳେ ଚୁପ୍ କି ପୁରା ଧୀରେ ସୁସ୍ଥେ ସେ ଜାଗାରୁ ସେ ବାହାରି ଆସିବେ। ଏମାନେ ତାଙ୍କର କାର୍ଯ୍ୟ ଉପରେ ବହୁତ ଫୋକସ୍ କରିଥାନ୍ତି। ଘରେ ଅଫିସ୍ କରିବା, ଘର ଭିତରଟାକୁ ତାଙ୍କ ଘରେ ନା ବଡ଼ ଟିଭି ପର୍ଦ୍ଦା ଲାଗିଥିବ, ତାଙ୍କ ଥିଏଟର ଯିବାକୁ ତାଙ୍କ ନାହିଁ, ସେଇଠି ତାଙ୍କର ସୁଇମିଂ ପୁଲ୍, ତାଙ୍କର ସବୁ ଘରଟା ତାଙ୍କର 5 ଷ୍ଟାର ହୋଟେଲ ସେମିତି ଭାବରେ ତାଙ୍କର ଥାଏ। ହୃଦୟ ବହୁତ କୋମଳ ଥାଏ ଆଉ ଟ୍ରାଭେଲ୍ କରିବାକୁ ଇଏ ବହୁତ ଭଲ ପାଇଥାନ୍ତି। ନିଜର ଖୁସିକୁ କେମିତି ଭାବରେ ଆହୁରି ଅଧିକ ଖୁସି ପାଇବେ, ତାଙ୍କ ଘରେ ସେଇ ପ୍ରକାରର ସବୁ ସୁଖ ସୁବିଧା, ଜିମ୍ ବି ନିଜ ଘରେ କରିଦେଇଥାନ୍ତି ସେମାନେ। ଏଇଟା ଗୋଟେ ବହୁତ ଭଲ ଯୋଗ ତାଙ୍କର। ତାଙ୍କୁ ଏମାନଙ୍କ ନାଁରେ ଜାଗା କିଣିବା, ଘର କିଣିବା, ଗାଡ଼ି କରିବା ବହୁତ ଭଲ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।